ସବୁଫୁଲକୁପୁଲ ବୋଲି କହିଲେ, ଆମ୍ବ ଗଛର ଫୁଲକୁ ଫୁଲ କାହିଁକି କହୁନାହାନ୍ତି, ତାକୁ ବଉଳ କାହିଁକି କହୁଛନ୍ତି? ବଡ ଜଟିଆ କଥା ତ। ନାଚ କରିଲେ ଆଜ୍ଞା ସେତିକି କଷ୍ଟ ନାହିଁ, କିନ୍ତୁ ଏମିତି ଗୋଟେ ଗୋଟେ ହମ୍ପ ପଳେଇବ ବୋଲେ ବହୁତ କଷ୍ଟ ହଉଛି। ସବୁଫୁଲକୁପୁଲ ବୋଲି କହିଲେ, ଆମ୍ବ ଗଛର ଫୁଲକୁ ଫୁଲ କାହିଁକି କହୁନାହାନ୍ତି, ତାକୁ ବଉଳ କାହିଁକି କହୁଛନ୍ତି? ବଡ ଜଟିଆ କଥା ତ। ନାଚ କରିଲେ ଆଜ୍ଞା ସେତିକି କଷ୍ଟ ନାହିଁ, କିନ୍ତୁ ଏମିତି ଗୋଟେ ଗୋଟେ ହମ୍ପ ପଳେଇବ ବୋଲେ ବହୁତ କଷ୍ଟ ହଉଛି।
ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ରଥ ଚଢ଼ି ଆସୁଛନ୍ତି ରାଧା, ଚଢ଼ି ଆସୁଛନ୍ତି
ମୋ ମାର ନାଁଟା ନ ଧରିଲେ ଆଙ୍କର ପେଟ ପୁରୁନି। ଏ ଭାବ କାହିଁରେ ଅଛି ରେ କିଏ ଜାଣିଛି, ଏ ଭାବ କାହିଁରେ ଅଛି ରେ କିଏ ଜାଣିଛି। ହରି ରାମ ନାମ ପଦକୁ ଦେ, ହରି ନାମ ପଦକୁ ଦେ, ହରି ନାମ ପଦକୁ ଦେ, ତୁମ୍ଭେ ଧରିଛି ରେ କାହିଁରେ ଅଛି, ଭାବ କିଏ ଜାଣିଛି ରେ କାହିଁରେ ଅଛି। ଦେଖ, ସଂସାର ମଧ୍ୟରେ ଯେତେ ଫୁଲ ରହିଛି ସବୁଫୁଲକୁ ଫୁଲ କହନ୍ତି, ଆମ୍ବ ଫୁଲକୁ କାହିଁକି ବଉଳ କହୁଛନ୍ତି? ଏ କଥାଟା କୋଉ ପୁରାଣର ମୁଁ କହିବି ବାଛି ରେ କାହିଁରେ ଅଛି, ଭାବ କାହିଁରେ ଅଛି ରେ କାହିଁରେ। ହଉ ଶୁଣନ୍ତୁ ପଣ୍ଡିତ ଜନେ ହେ ଦେଇ ମନ କର୍ଣ୍ଣ,
ଜୟ ରାମ ହେ।
ଶୁଣନ୍ତୁ ପଣ୍ଡିତ ଜନେ ହେ ଦେଇ ମନ କର୍ଣ୍ଣ, ଜନେ ହେ ପ୍ରଶ୍ନ ଶୁଣି ଛାନିଆ ଲାଗୁଅଛି ପୁଣ, ଜନେ ହେ ସବୁଫୁଲକୁ ଦେଖ ହେ ଫୁଲ ଯେ କହିଲେ, ଆମ୍ବଫୁଲକୁ କାହିଁକି ବଉଳ କହିଲେ? ଯାହା ପଚାରିବା କଥା ମୁଁ ଦେବୀ ଦେବତାଇ, ହେବ କି ନ ହେବ ହେ ପଣ୍ଡିତ ଦେ ଭାଇ, ରାମ ହେ ସ୍ତ୍ରୀଙ୍କର ମନ ପୁଣି ହେ ପୁରୁଷଙ୍କ ଦଶା, ସୀତାରାମ ହେ କେହି ନ ଜାଣିପାରିବେ ହେ ମେଘର ବରଷା, ରାମ ହେ ରାଜାଙ୍କର ହୃଦ ପୁଣି ହେ କବିଙ୍କର ପଦ, କେହି ନ ଜାଣିପାରିବେ ଆକାଶର ଭେଦ।
ଜୟ ରାମ ହେ।
ନଦୀର ବାଲିକୁ ଯେ ଗଣି ଯେ ପାରିବ,
ସୀତାରାମ ହେ।
ଆକାଶଟା କେତେ ହାତ ମାପି ପାରିବ।
ଜୟ ରାମ ହେ।
ପାରିଲ ବୋଲି ମୋର ମନ ଦୁଃଖ ନାହିଁ।
ଭଜ ରାମ ହେ।
ତାହା ଆସୁଅଛି ପଦେ ମୁଁ କହିବି ବୁଝାଇ।
ସୀତାରାମ ହେ।
ରାମଚନ୍ଦ୍ର ଲକ୍ଷ୍ମଣ ସୀତା ବନକୁ ଯେ ଗଲେ,
ଭଜ ରାମ ହେ।
ପଞ୍ଚବଟୀ ବନରେ ଯାଇ ହେ ବାସ ଯେ କରିଲେ।
ଜୟ ରାମ ହେ।
କୁଟୀର ଗୋଟି ଦେଖ ନିର୍ମାଣ କରିଲେ।
ଜୟ ରାମ ହେ।
ରାମ ସୀତା କୁଟୀର ଭିତରେ ଯେ ରହିଗଲେ।
ସୀତାରାମ ହେ।
ଦୁଆର ମୁହଁରେ ଯେ ଲକ୍ଷ୍ମଣ ରହିଲା।
ଭଜ ରାମ ହେ।
କିଛି କ୍ଷଣ ପରେ ଦେଖ ମୃଗରେ ଆସିଲା।
ଜୟ ରାମ ହେ।
ମୃଗକୁ ଦେଖି ସୀତା କାତର ହୋଇଲେ।
ଘନ ଶ୍ୟାମ ହେ।
ସୁନାର ମୃଗ ଆଣି ଦିଅ ଯେ କହିଲେ।
ଜୟ ରାମ ହେ।
ରାମଚନ୍ଦ୍ର ମୃଗ ପଛେ ଦୌଡ଼ି ନ ଗଲା।
ଭଜ ରାମ ହେ।
ଏହିପରି କେତେ ଦୂର ତହୁଁ ଚଳିଗଲା।
ସୀତାରାମ ହେ।
କ୍ରୋଧଭର ରାମଚନ୍ଦ୍ର ତହୁଁ ହୋଇଗଲେ।
ଜୟ ରାମ ହେ।
ଶର ନିକ୍ଷେପ କରିନ ମୃଗକୁ ମାରିଲେ।
ଜୟ ରାମ ହେ।
ସାଇ ଲକ୍ଷ୍ମଣ ସାଇ ଲକ୍ଷ୍ମଣ କହିଲେ।
ଘନ ରାମ ହେ।
ତା ପଛରେ ଲକ୍ଷ୍ମଣ ମଧ୍ୟ ତହୁଁ ଚଳିଗଲେ।
ଭଜ ରାମ ହେ।
କିଛି କ୍ଷଣ ପରେ ଦେଖ ହେ ରାବଣ ଆସିଲା।
ଜୟ ହେ।
ଭିକ୍ଷାସୀ ବେଶକୁ ରାବଣ ଧରି ଥିଲା।
ସୀତାରାମ ହେ।
ଭିକ୍ଷା ନେଇ ବୋଲି ଦେଖ ସୀତାଙ୍କୁ ମାଗିଲା।
ଜୟ ରାମ ହେ।
ସୀତା ଦେଖ ଭିକ୍ଷା ତାହାଙ୍କୁ ଅର୍ପଣ କରିଲେ।
ଭଜ ରାମ ହେ।
ଲଙ୍କା କଟକକୁ ଦେଖ ତାଙ୍କୁ ଘେନି ଗଲେ।
ଜୟ ରାମ ହେ।
ଅଶୋକ ବନରେ ନେଇନ ସୀତାଙ୍କୁ ରଖିଲେ।
ସୀତାରାମ ହେ।
ଅଶୋକ ବନରେ ନେଇନ ସୀତାଙ୍କୁ ରଖିଲେ।
ଭଜ ରାମ ହେ।
ଯେତେବେଳେ ସୀତା ଦେଖି ମନେ ବିଚାରିଲା,
ସୀତାରାମ ହେ।
ସବୁଫୁଲକୁ ଦେଖ କହିଲା।
ଭଜ ରାମ ହେ।
ଯେତେବେଳେ ସୀତା ଦେଖ ବନ ସେ ରହିଲେ,
ଘନ ଶ୍ୟାମ ହେ।
ତା ପାଖରେ ଆମ୍ବ ଗଛ ଗୋଟି ରହିଥିଲେ।
ଭଜ ରାମ ହେ।
ଯେତେବେଳେ ଆମ୍ବର ଫୁଲ ତହୁଁ ହୋଇଛି,
ଜୟ ରାମ ହେ।
ସୀତାଙ୍କର ଆଖିରୁ ଲୁହ ଝର ଯେ ବହୁଛି।
ସୀତାରାମ ହେ।
ସୀତାଙ୍କର କାନ୍ଦ ଦେଖି ଆମ୍ବ ଯେ କାନ୍ଦିଲା।
ଘନ ଶ୍ୟାମ ହେ।
ସୀତାଙ୍କର କାନ୍ଦ ଦେଖି ସେ ଗଛ ଯେ କାନ୍ଦିଲା।
ଭଜ ରାମ ହେ।
ଯେତେବେଳେ ଆମ୍ବ ବୃକ୍ଷ ତହୁଁ ସେ କାନ୍ଦିଲା,
ଜୟ ରାମ ହେ।
ଫୁଲଟିଏ ହୋଇଥିଲା ଦେଖ ସୀତା ଯେ ଧରିଲା।
ଜୟ ରାମ ହେ।
ମୋର ଲୁହ ଦେଖି ତୋର ଲୁହ ବହିଗଲା।
ଘନ ଶ୍ୟାମ ହେ।
ଆଜିଠାରୁ ତୋର ମୋର ଯେ ବଉଳ ହୋଇଲା।
ସୀତାରାମ ହେ।
ତୋହଠାରେ ମୁହିଁ ଏବେ ବଉଳ ବସିବି।
ଜୟ ରାମ ହେ।
ଆମ୍ବ ଫୁଲକୁ ଦେଖ ହେ ବହୁଳ କହିବି।
ଘନ ଶ୍ୟାମ ହେ।
ସେହି ଦିନ ଠାରୁ ଆମ୍ବ ଗଛ ବଉଳ ଯେ ହେଲା।
ଜୟ ରାମ ହେ।
ସବୁଫୁଲ ଥିଲା।
ଭଜ ରାମ ହେ।
ଆମ୍ବ ଫୁଲ ତାକୁ ଯେ ବଉଳ କହିଲା।
ଜୟ
ରାମ ହେ ରାମ ହେ।
ହେ। ସୁନ୍ଦର ଘନ ଶ୍ୟାମ ହେ।
ସୀତା ଯେତେବେଳେ ବନବାସକୁ ଅଶୋକ ବନରେ ଯାଇକି ରହିଲେ, ସୀତା କାନ୍ଦିଲେ। ଅଶୋକ ବନରେ ରହିଲେ, କାନ୍ଦିବା ସକାଶରୁ ଗୋଟେ ଆମ୍ବ ଗଛ ଥିଲା, ସୀତାଙ୍କର କାନ୍ଦ ଦେଖିକି ସିଏ ମଧ୍ୟ କାନ୍ଦିଲେ।
ଆଚ୍ଛା।
ସୀତା ସବୁଫୁଲକୁପୁଲ ବୋଲିକିରି କହିଥିଲେ।
କହିଲେ।
ଆହା, ସୀତା ଆତୁର ହେଇ ସେଇ ଆମ୍ବ ଗଛର ଫୁଲଟାକୁ ଧରିକି ବୋଇଲେ, ମୋର କାନ୍ଦ ଦେଖିକିରି ତୋର ମଧ୍ୟ କାନ୍ଦ ଲୁହ ବହି ପଡ଼ିଲା, ଆଜିଠାରୁ ତୋର ମୋର ବଉଳ ହେବା।
କହିଲା। ବଉଳ।
ସେ ଅଶୋକ ବନରେ ସୀତା ସେ ଆମ୍ବ ଗଛର ଫୁଲ ସହିତ ବଉଳ ବସିଥିଲେ।
ଆହା।
ସେହିଦିନ ଠାରୁ ଆମ୍ବ ଗଛର ଫୁଲକୁ ବଉଳ ବୋଲିକିରି କୁହାଯାଉଛି।
ହେଲା କି ଆଜ୍ଞା?
ହେଲା।
ଆଉ ତାଳି ମାରିଦିଅ।
ହଉ, ବର୍ତ୍ତମାନ